ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି ସୋମବାର ଆଉ ସକାଳର ରୁଟିନ୍ ମୁଁ ଅଲରେଡ଼ି କାଲିର ଭ୍ଲଗ୍ରେ ସେୟାର କରିଥିଲି, ତ I Hope କି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଆଜି ମୁଁ ବନାଉଛି ସୋମବାର ସ୍ପେଶାଲ୍ ଆଉ ହେଲ୍ଦି ବାଲା ଆଇଟମ୍। ଆପଣମାନେ ବହୁତ ମୋର ହେଲ୍ଦି ଆଇଟମ୍କୁ ପସନ୍ଦ କରୁଛନ୍ତି, ତ ସେଥିପାଇଁ ଏବେ ତ ହେଲ୍ଦି ଖାଇବା ହିଁ ହେଉଛି, ତ ମୁଁ ଭାବିଲି ସେୟାର କରିଦିଏ ଆପଣଙ୍କ ସହିତ। ଆଜି ମୁଁ ପାଲଙ୍ଗର ରାଇସ୍ ବନାଉଛି। ବହୁତ ଟେଷ୍ଟି, ୟମି, ପେଟ ପୁରା ଭରିଦିଏ, ଅଳ୍ପ ଟିକେରେ ବି ପେଟ ଫୁଲ୍ ହେଇଯାଏ। ତ ଡାଇଟିଂ ପାଇଁ ସ୍ପେଶାଲି ବହୁତ ଭଲ। ଆଉ ଯଦି ଘରେ ପିଲାମାନେ ବି ପସନ୍ଦ କରୁନାହାନ୍ତି ପାଳଙ୍ଗ ଖାଇବା ପାଇଁ, ଏଇ ଟାଇପ୍ର କରିକି ଦେଇପାରିବେ। କଲରଫୁଲ୍ ରାଇସ୍ ହେଇଯାଏ, ବହୁତ ଟେଷ୍ଟ ଲାଗେ, ତ ଟ୍ରାଏ କରିବେ। ଚାଲନ୍ତୁ ଯିବା ବନେଇବା, ଆଉ ଲେଟ୍ କରିବାନି, ଲେଟ୍ ହେଇଗଲାଣି ଅଲରେଡ଼ି।
ତ ଫ୍ରେଣ୍ଡସ୍, ଏଇଠି ମୁଁ ପ୍ରଥମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ସଫା କରିକି ଧୋଇକି ଭଲସେ ରଖିଦେଇଥିଲି ମୁଁ ପାଳଙ୍ଗ ଶାଗକୁ। ତାକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ପ୍ୟୁରି ବନେଇ ଦେଉଛି। ଆପଣ ଚାହିଁଲେ ପୁରା ଫାଇନ୍ ପ୍ୟୁରି ବି ବନେଇ ପାରିବେ, ନା ତ ଟିକେ ଖଦ ଖଦ ବି ରଖିଲେ ଚଳିବ, ଭଲ ଲାଗେ, କିଛି ଖରାପ ଲାଗେନି। ଆଉ ଆକୁ ମୁଁ ଏବେ ଅଳ୍ପ ଟିକେ ଜଷ୍ଟ ପାଣି ଦେଇକି, ଗୋଟେ କଞ୍ଚା ଲଙ୍କା ଦେଇକି ଆକୁ ମୁଁ ଏବେ ପ୍ୟୁରି ବନେଇଦେବି। ମୁଁ ଗୋଟେ ବଡ଼ ଜାଗା ନେଇଯାଇଛି ରାଇସ୍ଟା ବନେଇବା ପାଇଁ। ଆପଣ ଚାହିଁଲେ ପ୍ରେସର୍ କୁକର୍ରେ ଡାଇରେକ୍ଟ ବି ବନେଇ ପାରିବେ, ବଟ୍ ମୋତେ ପ୍ରେସର୍ କୁକର୍ ଅପେକ୍ଷା ଏମିତି ବନେଇବାକୁ ଭଲ ଲାଗେ। ତ ମୁଁ ଏଇଠି ତେଲ ନେଲି ଗୋଟେ ସ୍ପୁନ୍, 1 ଟେବୁଲ୍ ସ୍ପୁନ୍ ତେଲ ସହିତ ମୁଁ 1 ଟେବୁଲ୍ ସ୍ପୁନ୍ ଘିଅ ଦେଇଛି। ଘିଅ ତେଲ ଦୁଇଟା ଯାକ ମୁଁ ମିକ୍ସ କରିକି ଦେଇଛି। ଘିଅର ଫ୍ଲେଭର୍ ଆସିବା ସହିତ ଟେଷ୍ଟ ବି ବହୁତ ଭଲ ଆସେ। ଆଉ ତେଲଟା ଟିକେ ଗରମ ହେଲା ପରେ ଏଥିରେ ଆମେ ହାଫ୍ ଟି ସ୍ପୁନ୍ ଜିରା ଦେଇଦେବା। ଗୋଟେ କିମ୍ବା ଦୁଇଟା କଞ୍ଚା ଲଙ୍କା ମୁଁ ଏଥିରେ ଭାଙ୍ଗିକି ପକାଇଦେବି, ଆପଣ ଆପଣଙ୍କ ଅନୁସାରେ ପକାଇ ପାରିବେ। ଯେହେତୁ ଏଇଟା ମୁଁ ବିନା ପିଆଜ ରସୁଣରେ କରୁଛି, ମୁଁ ଏଠି ପିଆଜ ଆଡ଼୍ କରୁନି। ଆପଣ ଚାହିଁଲେ ପିଆଜ ବି ଆଡ଼୍ କରିପାରିବେ, ଏଇ ଟାଇମ୍ରେ ତେଲରେ ଭାଜିପାରିବେ। ମୁଁ ଟମାଟୋ ଆଉ କିଛି ଗ୍ରୀନ୍ ମଟର, ମାନେ ଫ୍ରୋଜେନ୍ ମଟର ଏଇଥିରେ ଆଡ଼୍ କରିଛି। ଆକୁ ଟିକେ ସମୟ ଅଳ୍ପ ଟିକେ ଲୁଣ ଦେଇକି ଆମେ ଭାଜିଦେବା। ଟିକେ ନରମ ହେଇ ଆସିଲା ବେଳକୁ ଟମାଟୋ, ଆମେ ଏଥିରେ ଅଲଗା ସବୁ ଜିନିଷ ଆଡ଼୍ କରିବା। ତାପରେ ମୁଁ ଏଥିରେ ଦେଖନ୍ତୁ, ଯେଉଁ ପ୍ୟୁରି କରିକି ଆମେ ରଖିଥିଲେ ପାଳଙ୍ଗ ଶାଗଟାକୁ, ସେଇଟା ମୁଁ ଏଥିରେ ଆଡ଼୍ କରିଦେଇଛି। ପ୍ୟୁରିର ଅଳ୍ପ ଟିକେ ପାଣି ଦେଇକି ବି ଆଡ଼୍ କରିଦେଉଛି। ଏଟାକୁ ଆମେ ଅଳ୍ପ ସମୟ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ଦେଇକି ସବୁ ମସଲା ଗୁଣ୍ଡ ବି ଆଡ଼୍ କରିଦେବା। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କାଶ୍ମୀର ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ସବୁ ମୁଁ ଏଥିରେ ଆଡ଼୍ କରିଦେଇକି ଆକୁ ଟିକେ ସମୟ ପାଇଁ କୁକ୍ କରିବା, ଯେତେ ପର୍ଯ୍ୟନ୍ତ ଆମର ଯେଉଁ ପାଳଙ୍ଗଟାର କଞ୍ଚା ସ୍ମେଲଟା ନ ଯାଇଛି। ସେଇଠି ମୋର ପାଳଙ୍ଗ ଟିକେ କଷି ହେଇଗଲାଣି ମସଲାରେ, ତ ତାର କଞ୍ଚା ସ୍ମେଲ୍ ପଳେଇଲାଣି। ଏଇଠି ମୁଁ ଆଡ଼୍ କରିଦେଉଛି ଚାଉଳକୁ, ଭଲସେ କ୍ଲିନ୍ କରିକି ଧୋଇ ଦେଇଥିଲି, ତ ତାକୁ ମୁଁ ଆଡ଼୍ କରି ନେଉଛି। ଆପଣ ଯେତିକି ବନାଉଛନ୍ତି ସେ ଅନୁସାରେ କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଚାଉଳକୁ ଆଡ଼୍ କରିକି ସବୁ ଜିନିଷକୁ ଆଉ ଥରେ ଭଲସେ ମିକ୍ସ କରିନେବା। ଆଉ ମିକ୍ସ କରିକି ପ୍ରାୟ 2-3 ମିନିଟ୍ ଭଳିଆ ଏମିତି ଏପଟ ସେପଟ କରିକି ଚାଉଳକୁ ମସଲା ସହିତ କଷିବା, ଯାହାଫଳରେ ଚାଉଳରେ ବି ଟିକେ ପାଳଙ୍ଗର ଫ୍ଲେଭର୍ ପଳେଇ ଆସିବ। ଫ୍ରେଣ୍ଡସ୍, ଏଇଠି 2-3 ମିନିଟ୍ ଭାଜିଲା ପରେ ମୁଁ ଏଥିରେ ପାଣି ଆଡ଼୍ କରିଦେଉଛି। ଯେତିକି ଆପଣ ଚାଉଳ ନେଉଛନ୍ତି, ଯେଉଁ ଜାଗାରେ ମାପିକି, ସେଇ ଜାଗାରେ ମାପିକି ତା'ର 3 ଭାଗ ପାଣି ନେବେ। ଯେମିତିକି 1 କପ୍ ଚାଉଳ ଯଦି ନେଉଛନ୍ତି, 3 କପ୍ ପାଣି ଏଥିରେ ଲାଗିବ। ଯଦି ପ୍ରେସର୍ କୁକର୍ରେ କରୁଛନ୍ତି, 2 କପ୍ ପାଣି ଲାଗିବ। ଲୋ ଫ୍ଲେମ୍ରେ ଆପଣ 2ଟାରୁ 3ଟା ସିଟି ଆଡ଼୍ କରିଦେବେ, ତ ଆପଣଙ୍କର ରେଡ଼ି ହେଇଯିବ। ଏବେ ମୁଁ ଆକୁ ଘୋଡ଼େଇ ଦେବି। ଆଉ ଟିକେ ମୋର ଲୁଣ କମ୍ ଥିଲା, ତ ଲୁଣ ଆଡ଼୍ କରିଦେଲି। 15-20 ମିନିଟ୍ର ଏଇଟା ରେଡ଼ି ହେଇଯିବ ଆମର। ତ ଫ୍ରେଣ୍ଡସ୍, ମୋର ଏଇଠି ରାଇସ୍ ପୁରା ରେଡ଼ି ହେବାକୁ ଆସିଲାଣି। ଆଉ ଏଇଠି ମୁଁ କିଛିଟା ପନିର ଏବେ ବନେଇଥିଲି ସାଙ୍ଗେ ସାଙ୍ଗେ ପନିର, ଫ୍ରେଶ୍ ପନିର, ତ ତାକୁ କାଟିକି ଏଥିରେ ଆଡ଼୍ କରୁଛି। ଏଇଟା ଟୋଟାଲି ଅପସନାଲ୍, ଯଦି ବିନା ପନିରରେ ଆପଣ ବନାଉଛନ୍ତି ବି ବହୁତ ଟେଷ୍ଟି ଲାଗେ, ବଟ୍ ପନିରଟା ଅପସନାଲ୍। ପନିରର ପ୍ରୋଟିନ୍ ବି ପାଇଯିବା ଏଥିରେ ଆଉ ଟେଷ୍ଟ ବି ଭଲ ଲାଗିବ, ସେଥିପାଇଁ ମୁଁ ଆଡ଼୍ କରିଛି। କେୟାରଫୁଲି ତାକୁ ମୁଁ ମିକ୍ସ କରିଦେଲି। ଆଉ ଅଳ୍ପ ଟିକେ ଟିକେ ତା ଦେହରେ ପାଣି ଅଛି, ଦେଖିପାରୁଥିବେ। ତ ମୁଁ ଆଉ 2-3 ମିନିଟ୍ ପାଇଁ ଆକୁ ଏମିତି ମିଡ଼ିୟମ୍ ଫ୍ଲେମ୍ କରିକି କୁକ୍ କରିନେବି। ତାପରେ ମୁଁ ଆପଣଙ୍କୁ ସର୍ଭ କରିକି ଦେଖାଉଛି। ଦେଖନ୍ତୁ, ଏଇଠି ଆମର ପାଲଙ୍ଗ ରାଇସ୍ ବିଲକୁଲ ରେଡ଼ି, ୟମି ଟେଷ୍ଟି ଟେଷ୍ଟି ପାଲଙ୍ଗ ରାଇସ୍, ତା ସହିତ ମୋର ସାଲାଡ଼। ଆଉ ଏଇଟା ହେଉଛି ହଜବେଣ୍ଡଙ୍କର ଥାଳି, ତାଙ୍କର କେବଳ ମୁଁ ରାଇସ୍ ଟିକେ ଅଧିକ କ୍ୱାଣ୍ଟିଟିରେ ନେଇଛି। ମୋ ଥାଳି ଦେଖାଇ ଦେଉଛି କେତିକି କ୍ୱାଣ୍ଟିଟି ନେଇଛି। ଏତିକି ସାଲାଡ଼ ନେଇଛି ଆଉ ଏଇଟା ଗୋଟେ ବାଉଲ୍ ଭଳିଆ ନେଇଛି ମୁଁ ରାଇସ୍। ବାସ୍, ୟାକୁ ଖାଇକି ଏବେ ମୁଁ ସାରିବି। ତ ମୁଁ ପରେ ଆପଣମାନଙ୍କ ସହିତ ପୁଣି କଥା ହେଉଛି।
ହ୍ୟାଲୋ ଫ୍ରେଣ୍ଡସ୍, ଲଞ୍ଚ କରିସାରିଲା ପରେ ଶୋଇ ପଡ଼ିଥିଲି ପୁରା ମୁଁ। ଏଇନା ଉଠୁଛି, 5:30 ହେଲାଣି। ପାଗଟା ଏଇଠି ଯେମିତି ହେଇଛି, ନ ଶୋଇକି ମଣିଷ ରହି ବି ପାରିବନି। ଏତେ ବଢ଼ିଆ ପାଗ ହେଇଛି ନା, ପୁରା କାଉଁଳିଆ କାଉଁଳିଆ। ଦେଖାଉଛି ଆପଣମାନଙ୍କୁ, ରୁହନ୍ତୁ। ଦେଖନ୍ତୁ ପାଗଟା ଟିକେ ଖାଲି। ଜଣା ତ ଭିଡ଼ିଓରେ ଏତେ ପଡ଼ୁନଥିବ, ଫିର୍ ବି ଦେଖେଇ ଦେଉଛି। ପାଗ ଟିକେ ବି ଆଜି ଖରା ହେଇନି। ପ୍ରବଳ ମାନେ ଥଣ୍ଡା ଲାଗୁଛି, ଖାଲି ଶୀତ ଶୀତ କାଉଁଳିଆ ପାଗ। ଆଉ ଏଇଠି ଦେଖନ୍ତୁ, ମୋର ସେବତୀ ଫୁଲ ଫୁଟିଛି। ଏଇଟା ପିଙ୍କ ସେବତୀ, ଏଇଟା ମୋର ମଲ୍ଲି ଫୁଲ। ଆଉ ଏଇଟା ହେଉଛି ଦେଖନ୍ତୁ ତଳେ ଏଇଟା ଗୋଟେ ଶାଗ ଗଛ ହେଇଛି, ଆଉ ଗୋଟେ ଏଇଟା ବୋଇତାଳୁ ଗଛ। ଏମିତି ପାଗରେ ମୁଁ ଆଉ ବସି ପାରିଲିନି, ଶୋଇପଡ଼ିଲି। ଆଉ 2 ଘଣ୍ଟା ଖଣ୍ଡେ ଶୋଇପଡ଼ିଛି। ଶୋଇ ଶୋଇ ଉଠିଲା ବେଳକୁ ଦେଖିଲା ବେଳକୁ ପତିଦେବ ମୋତେ କୁଆଡ଼େ ଏକୁଟିଆ ଛାଡ଼ିକି ପଳେଇଛନ୍ତି। କୁଆଡ଼େ କହିକି ବି ଯାଇନାହାନ୍ତି ସୁଦ୍ଧା। ମୁଁ ତାଙ୍କୁ ଖୋଜୁଛି ସେତେବେଳୁ। ଏମିତିଆ ପାଗକୁ କ'ଣ ଇଚ୍ଛା ହୁଏ କହିଲେ, ଏମିତି ପାଗକୁ ପୁରା ଟେଷ୍ଟି ଟେଷ୍ଟି ପକୋଡ଼ି ଖାଇବାକୁ। ବଟ୍ ଡାଇଟିଂରେ କ'ଣ ଖାଇବ ପକୋଡ଼ି? ଟିକେ ସବୁ ଧୁଆ ହେଇଛି ଦେଖନ୍ତୁ, ପାଳଙ୍ଗ ଶାଗ, ମିଣ୍ଟ ଲିଭ୍ସ, ଏସବୁ ଧୋଇକି କପଡ଼ାରେ ପକେଇଛି। ତାର ଏକ୍ସଟ୍ରା ପାଣି ଯାଇସାରିଲା ପରେ ତାକୁ ଫ୍ରିଜ୍ରେ ପୂରେଇବି। କର୍ନ ଆଣିଛନ୍ତି ହଜବେଣ୍ଡ, ତ କର୍ନକୁ ଏବେ ସିଝେଇକି ଟିକେ ଚଟପଟା କରିକି ଖାଇଲେ ହେବ। ମୋତେ ଭୋକ ବି ଲାଗୁଛି ଆକ୍ଚୁଆଲି, ମାନେ କମ୍ କମ୍ ଖାଇଲା ବେଳକୁ ମୋତେ ବେଶୀ ଭୋକ ଲାଗୁଛି। ଦେଖିବା କ'ଣ କରିବା। ହଉ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖା ହେବ ପୁଣି ଆଉ କିଛି ସମୟ ପରେ, ଦେଖିବା କ'ଣ କରିବା।
ସେ ଏବେ ହେଇଗଲାଣି ସନ୍ଧ୍ୟା ଆଉ ମୋର ସନ୍ଧ୍ୟା ଦେବା ବି ସରିଗଲାଣି। ଦେଖିପାରୁଥିବେ ଦୀପ ଜଳୁଛି, ବଟ୍ ଟିକେ ଟିକେ ଦିନ ଏଠି ଦିନ ଦେଖାଯାଉଥିବ ଆପଣଙ୍କୁ, କାହିଁକିନା ମୁଁ ଓଡ଼ିଶା ଟାଇମ୍ରେ ହିଁ ସନ୍ଧ୍ୟା ଦିଏ। ସନ୍ଧ୍ୟା ଏଇଠି ବହୁତ ଲେଟ୍ରେ ହୁଏ, ତ ମୋତେ ଭଲ ଲାଗେନି, ସେଥିପାଇଁ ମୁଁ ଓଡ଼ିଶା ଟାଇମ୍ରେ ହିଁ ସନ୍ଧ୍ୟା ଦେଇଦିଏ। ଏଠି ବି ଟିକେ ଟିକେ ସନ୍ଧ୍ୟା ହେଇ ଆସିଲାଣି, ଭିଡ଼ିଓରେ ଟିକେ ବେଶୀ ଦିନ ଦେଖାଯାଉଛି। ତାପରେ ସନ୍ଧ୍ୟା ଦେବା ପୂର୍ବରୁ ମୁଁ 2ଟା କର୍ନ ସିଝେଇକି ପଳେଇଥିଲି ଗରମ ପାଣିରେ। ତ ବଏଲ୍ଡ କର୍ନ ଏବେ ଟିକେ ମସଲା ଦେଇକି ଖାଇଦେବି ପୁରା ବାଲିଯାତ୍ରା ଷ୍ଟାଇଲରେ। ତ ମୋର ଫେଭରେଟ୍ ଏଇଟା, ଆଉ କାହାକୁ କାହାକୁ ଭଲ ଲାଗେ ମୋତେ କହିବେ। ବାସ୍ ଟିକେ ଚାଟ୍ ମସଲା, ଟିକେ ଜିରା ଲଙ୍କା ଗୁଣ୍ଡ ଆଉ ଅଳ୍ପ ଟିକେ ଲେମ୍ବୁ ଦେଇକି, ଲଙ୍କା ଗୁଣ୍ଡ ଦେଇକି ତାକୁ ମୁଁ ଲଗେଇ ଦିଏ ପୁରା। ତାପରେ ଆମେ ତାକୁ ଖାଉ।
ଫ୍ରେଣ୍ଡସ୍, ଆପଣମାନଙ୍କ ଭିତରୁ ବହୁତ ଜଣ ପାଖକୁ ନେଇ ଆସେ, ତାଙ୍କର ଅଫିସ୍ କାମ ଚାଲିଛି, ତଳେ ଛୁଆ ଖେଳୁଛନ୍ତି ତ ପାଟି। ଆପଣମାନଙ୍କ ଭିତରୁ ବହୁତ ଜଣ ମୋତେ ପଚାରିଥିଲେ, ଦିଦି ଚିଆ ସିଡ଼୍ କ'ଣ, ଚିଆ ସିଡ଼୍ ୱେଟ୍ ଲସ୍ରେ ଯେଉଁ ହେଲ୍ପ କରେ କହୁଛନ୍ତି, ସେଇଟା କେଉଁଠି ମିଳିବ? ତ ଏଇଟା ହେଉଛି ଚିଆ ସିଡ଼୍। ଏଇଟା ପାଣିରେ ମୁଁ ଭିଜେଇକି ରଖେ ସବୁବେଳେ ରାତିରେ। ମୁଁ ଦେଖିବ, ପାଣିରେ ଭିଜେଇ ସାରିଲା ପରେ ଏଇଟା ଏମିତି ଅଠା ଅଠା ଭଳିଆ ହେଇଯାଏ, ଫୁଲିଯାଏ। ନହେଲେ ସେଇଟା କେମିତି ଥାଏ ମୁଁ ଦେଖାଉଛି ଆପଣଙ୍କୁ। ଏଇଟା ମୁଁ ପାଣିରେ ବା କ୍ଷୀରରେ ପକେଇକି ରଖିଛି ବୋଲି ଫୁଲିଛି। ଏଇଟା ଦେଖନ୍ତୁ, ଏଇଟା ହେଉଛି ତାର ଚିଆ ସିଡ଼୍। ଏଇ ଚିଆ ସିଡ଼୍ ଆପଣଙ୍କୁ ୱେଟ୍ ଲସ୍ରେ ହେଲ୍ପ କରେ, ପେଟ ଥଣ୍ଡା କରେ, ଯଦି ଆପଣଙ୍କୁ କନଷ୍ଟିପେସନ୍ ହେଉଛି ସେଇଟାରୁ ବି ହେଲ୍ପ କରେ, ଆଉ ବ୍ଲଡ଼୍ ବି ପ୍ୟୁରିଫାଏ କରେ। ଏମିତି ବହୁତ ତାର ଅଛି, ମାନେ କିଛି ଲାଗେନି, ବାସ୍ ବହୁତ ବଢ଼ିଆ ଲାଗେ। ବଟ୍ କ୍ଷୀରରେ ପକେଇକି ପିଇଲେ ବା ଓଟ୍ସ ବଗେରାରେ ଆଡ଼୍ କରିକି ଖାଇଲେ। ୟାକୁ କ'ଣ କୁହନ୍ତି ହିନ୍ଦୀରେ ବା ଇଂଲିଶରେ ମୁଁ ଏଇଠି ଲେଖିଦେବି। ମୁଁ ତାକୁ ଡିମାର୍ଟରୁ ହିଁ ମଗେଇଛି, ଚିଆ ସିଡ଼୍ ବୋଲିକି ସର୍ଚ୍ଚ କରିକି ଆପଣ ଡିମାର୍ଟରେ ଦେଖିଦେବେ ଯଦି ଯାଉଛନ୍ତି, ନହେଲେ ଅନଲାଇନ୍ରେ ଚିଆ ସିଡ଼୍ ସର୍ଚ୍ଚ କଲେ ମିଳିଯିବ, ଆମାଜନରେ ବି ମିଳିଯିବ। ଆମାଜନର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ଦେଇଦେଇଛି, ଚେକ୍ କରିନେବେ। ବହୁତ ସାରା ସିଡ଼୍ ମୋ ପାଖରେ ଅଛି ଯେଉଁଟାକି ଆପଣ ଡାଇଟ୍ରେ ଆଡ଼୍ କରିବା କଥା। ମୁଁ ବି ଆଡ଼୍ କରିଛି, ଦେଖାଉଛି ଆପଣମାନଙ୍କୁ ଅଲଗା ଅଲଗା ସିଡ଼୍। ଏଇଟା ହେଉଛି ଚିଆ ସିଡ଼୍। ଏଇଟା ହେଉଛି ସନଫ୍ଲାୱାର ସିଡ଼୍। ଏଇଟା ସବୁ ମୁଁ ଡିମାର୍ଟରୁ ହିଁ ନେଇଛି। ସନଫ୍ଲାୱାର ସିଡ଼୍ ଏସବୁ ସାଲାଡ଼ରେ ଆଡ଼୍ କରିକି ଖାଇବା ପାଇଁ ଭଲ, ବା ସ୍ମୁଦି ବନାଉଛନ୍ତି, ଓଟ୍ସ ମିଲ୍ ବନାଉଛନ୍ତି, ସେଇଥିରେ ପକେଇକି ଖାଆନ୍ତି। ଏଇଟା ହେଉଛି ଫ୍ଲାକ୍ସିଡ଼୍। ଫ୍ଲାକ୍ସିଡ଼୍ ବି ୱେଟ୍ ଲସ୍ ପାଇଁ, ହଜମ ପାଇଁ ବହୁତ ବଢ଼ିଆ। ଫ୍ଲାକ୍ସିଡ଼୍ ତ ଜାଣିଥିବେ, ଫ୍ଲାକ୍ସିଡ଼୍ ହେୟାର୍ ପାଇଁ ବି ବହୁତ ଭଲ, ସ୍କିନ୍ ପାଇଁ ବି ବହୁତ ଭଲ। ତାପରେ ଏଇଟା ହେଉଛି ଆମର ପମ୍ପକିନ୍ ସିଡ଼୍, ମାନେ ବୋଇତାଳୁର ମଞ୍ଜି।
ଏଇଟା ବି ମୁଁ ଡିମାର୍ଟରୁ ହିଁ ମଗେଇଛି। ଏସବୁ ଜିନିଷ ଆପଣ ଯଦି ଡାଏଟିଂ କରୁଛନ୍ତି, ତାହେଲେ ସାଲାଡ଼ରେ ଆଡ଼୍ କରନ୍ତୁ, ସ୍ମୁଦିରେ ଆଡ଼୍ କରନ୍ତୁ। ଏଇଟା ବହୁତ ହେଲ୍ପ କରେ ୱେଟ୍ ଲସ୍ ପାଇଁ, ହଜମ ପାଇଁ ବହୁତ ଭଲ। ତ ମୁଁ ଆକୁ ସବୁ ଆଡ଼୍ କରୁଛି ଏବେ ଆଣ୍ଡ କିଛି ଖରାପ ବି ଲାଗୁନି, ଭଲ ଲାଗୁଛି। ଯଦି ଆପଣ ଏମିତି ଚୋବେଇକି ବି ଖାଇବାକୁ ଚାହୁଁନାହାନ୍ତି, ତାହେଲେ ଗୁଣ୍ଡ କରିଦିଅନ୍ତୁ, ଡ୍ରାଏ ରୋଷ୍ଟ କରିକି ସେ ଗୁଣ୍ଡକୁ ଆଡ଼୍ କରିକି ଖାଇପାରିବେ। ବଟ୍ ନିହାତି ଆଡ଼୍ କରନ୍ତୁ। ଏସବୁ ଆଡ଼୍ ନ କଲେ ବି ଚିଆ ସିଡ଼୍ଟା ନିହାତି ଆଡ଼୍ କରନ୍ତୁ କ୍ଷୀରରେ, ଛୋଟ ଛୁଆଙ୍କୁ ବି ଦେଇପାରିବେ, ବହୁତ ଭଲ ପେଟ ପାଇଁ। ତ ମୋତେ କେତେ ଜଣ ପଚାରିଥିଲେ ପର୍ସନାଲ୍ ମେସେଜ୍ କରିକି, ଦିଦି, ଚିଆ ସିଡ଼୍ କ'ଣ କୁହନ୍ତୁ, ଆମେ ବି ପିଇବୁ। ଚିଆ ସିଡ଼୍ ଗୋଟେ ଥାଏ, ବେସିଲ୍ ସିଡ଼୍ ଗୋଟେ ଥାଏ, ଦୁଇଟା ଅଲଗା ଅଲଗା। ଏଇଟା ଚିଆ ସିଡ଼୍, ବେସିଲ୍ ସିଡ଼୍ଟା ଅଲଗା, ଯେଉଁଟାକୁ କି ଆମେ ଓଡ଼ିଆରେ ଭୁସି କୁହନ୍ତି, ପାଣିରେ ପକାଇକି ପେଟ ଥଣ୍ଡା କରିବା ପାଇଁ ପିଅନ୍ତି। ସେଇଟା ବି ମୁଁ ମଗେଇଛି, ଆସିନି, ଆସିଲା ପରେ ସେଇଟା ଦେଖେଇବି। ସେଇଟା ବି ୱେଟ୍ ଲସ୍ ପାଇଁ ବହୁତ ଭଲ, ଏଇଟା ବି ବହୁତ ଭଲ। ଦୁଇଟା ଯାକ ଭିତରୁ କେଉଁଟା ବି ଆପଣ ନେଇପାରିବେ। ସେଇଟା ଆସିସାରୁ ମୁଁ ଦେଖେଇଦେବି କେଉଁ ବ୍ଲଗ୍ରେ। ଏବେ ଚଟପଟା କର୍ନ ବନେଇବା, ଖାଇବା। ଫ୍ରେଣ୍ଡସ୍, ଚଟପଟା କର୍ନ ଆମର ରେଡ଼ି ହେଇଗଲା। ବହୁତ ୟମି ଲାଗେ। ସ୍ପେଶାଲି ଯେଉଁଦିନ ସୋମବାର ଥାଏ ନା, ମୋତେ କିଛି ଚଟପଟା ଖାଇବାକୁ ମନ ହୁଏ, ମୁଁ ଏଇଟା ଖାଇଦିଏ, କାରଣ ପିଆଜ ରସୁଣ ବିନା ହେଇଯାଏ ଆଉ ସାଟିସ୍ଫିକେସନ୍ ବି ହେଇଯାଏ କିଛି ଚଟପଟା ଖାଇଲି ବୋଲି। କିଏ କିଏ ସବୁ ଏମିତି ବନେଇକି ଖାଆନ୍ତି, ମୋତେ କହିବେ। ଏଇଟା ମୁଁ କରିବା ଶିଖିଥିଲି ଆମ ଘର ପାଖରେ। ଯେଉଁମାନେ ଯାଜପୁରରେ ଥିବେ ଜାଣିଥିବେ, ଟ୍ରେଡ଼୍ ଫେୟାର୍ ପରେ ବାଣିଜ୍ୟ ମେଳା ଏଇ ଟାଇମ୍ରେ ହିଁ ପଡ଼େ, ବଟ୍ ଏଇଥର କରୋନା ଯୋଗୁଁ ସବୁ ବନ୍ଦ। ପୂର୍ବ ବର୍ଷ ଆମେମାନେ ଘରକୁ ଯେତେବେଳେ ଯାଇଥିଲୁ, ସେଇ ବ୍ଲଗ୍ଟା ବି ଅଛି, ମୁଁ ତା'ର ଲିଙ୍କଟା ଡେସ୍କ୍ରିପ୍ସନ୍ରେ ଦେଇଦେବି, ଚେକ୍ କରିବେ। ଆମେ ସମସ୍ତେ ଯାଇକି ସେ ମେଳାରେ ବହୁତ ଏନ୍ଜୟ କରିଥିଲୁ। ତ ସେଇଠୁ ହିଁ ଶିଖିଥିଲି ମୁଁ ଏମିତି ବନେଇକି ଖାଇବା, ଆଉ ସେଇଦିନରୁ ଆମର କଣ୍ଟିନ୍ୟୁ ଚାଲିଛି, ଆମ ଦୁଇ ଜଣଙ୍କର ବହୁତ ଫେଭରେଟ୍। ତ ମୁଁ ଯାଉଛି ୟାକୁ ଖାଇବି। ଆକୁ ଖାଇସାରିଲା ପରେ ରାତିରେ ମୋତେ ଆଉ କିଛି ଖାଇବାର ନାହିଁ, ଖାଲି ମିଲ୍କ ସେକ୍ କରିବି। ପ୍ରୋଟିନ୍ ଆଜି ମୁଁ ପିଇନି, ପ୍ରୋଟିନ୍ ସହିତ ମିଲ୍କ ସେକ୍ଟା ଆଡ଼୍ କରିକି ଚିଆ ସିଡ଼୍ ପକେଇକି ପିଇଦେବି, ଶୋଇପଡ଼ିବି। ହଜବେଣ୍ଡଙ୍କର ପାଲଙ୍ଗ ରାଇସ୍ ଅଛି, ସେ ଖାଇଦେବେ, ବାସ୍ ହେଇଗଲା। ତ ମୁଁ ଏଇଟା ଖାଇସାରେ ଆପଣମାନଙ୍କ ସହିତ। ମୋତେ ବହୁତ ହି ଜଣ ରିକ୍ୱେଷ୍ଟ କଲେଣି, ଦିଦି କିଛି ଡେ କ୍ରିମ୍, ନାଇଟ୍ କ୍ରିମ୍ ଭଲ କୁହନ୍ତୁ, କେଉଁଟା ଲଗାଉଛନ୍ତି ଆପଣ କୁହନ୍ତୁ। ତ ମୁଁ ଡେ କ୍ରିମ୍, ନାଇଟ୍ କ୍ରିମ୍ ଯେଉଁଟା ଲଗାଉଛି ଦେଖାଇଦେବି ଆପଣଙ୍କୁ। ଦୁଇ ପ୍ରକାର ମୁଁ ଏପଟ ସେପଟ କରିକି ଲଗାଏ, ତ ଦେଖାଇଦେବି। ମୁଁ ଏଇଟା ଖାଇସାରେ, ଭୋକ ପ୍ରବଳ ହେଲାଣି। ଟେଷ୍ଟି ଟେଷ୍ଟି କର୍ନଟା ଖାଇଦେଲି, ଇଚ୍ଛା ହେଉଥିଲା ଆହୁରି ବି ଖାଇଦିଏ, ଆହୁରି ବି ଖାଇଦିଏ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ରିକ୍ୱେଷ୍ଟରେ କହିଦେଉଛି, ମୁଁ ଦୁଇଟା କ୍ରିମ୍ ଏବେ କଣ୍ଟିନ୍ୟୁ କରୁଛି ବହୁତ ଦିନ ହେଲା। ଆଉ ଡବାର କ୍ୟାପାସିଟି ଦେଖିକି, ମାନେ ଡବାର ସିଚୁଏସନ୍ ଦେଖିକି ହସିବେନି, କାହିଁକିନା ଭାଙ୍ଗି ଯାଇଛି ମୋର ହାତରୁ ପଡ଼ିକି। ତ ଏଇଟା ମୁଁ ଗୁଡ଼୍ ଭାଇବ୍ସର ଡେ କ୍ରିମ୍ ଆଉ ନାଇଟ୍ କ୍ରିମ୍ ଏବେ କଣ୍ଟିନ୍ୟୁଅସଲି ବହୁତ ଦିନ ହେଲା, ଶୀତ ଦିନ ଷ୍ଟାର୍ଟିଂରୁ ହିଁ ୟୁଜ୍ କରୁଛି। ତ ନାଇଟ୍ କ୍ରିମ୍ରେ ମୁଁ ଏଇଟା ୟୁଜ୍ କରୁଛି, Wet Germ, Good Vibes Wet Germ Nourishing Night Cream। ତ ଫ୍ରେଣ୍ଡସ୍, ଏଇ ଦୁଇଟା କ୍ରିମ୍, ନାଇଟ୍ କ୍ରିମ୍ ଆଉ ଡେ କ୍ରିମ୍ ମୁଁ ୟୁଜ୍ କରେ। ଏଇଟା ହେଉଛି ଗୁଡ଼୍ ଭାଇବ୍ସର ୱେଟ୍ ଜର୍ମ ନାଇଟ୍ କ୍ରିମ୍ ଆଉ ଏଇଟା ହେଉଛି ଡେ କ୍ରିମ୍ ସାଫ୍ରନ୍ର। ଏଇ ଦୁଇଟା ମୋ ସ୍କିନ୍ ଟୋନ୍, ସ୍କିନ୍ ଟାଇପ୍ରେ ବହୁତ ଭଲସେ ଯାଉଛି। ଯଦି ଆପଣଙ୍କ ସ୍କିନ୍ ଟାଇପ୍ ନର୍ମାଲରୁ ଡ୍ରାଏ ବା ଡ୍ରାଏ ବା ନର୍ମାଲ୍ ଚଳିବ। ଯଦି ଅଏଲି ସ୍କିନ୍ ବିଲକୁଲ ନିଅନ୍ତିନି କହିବି, କାରଣ ଏଇଟା ହାଲକା ଅଏଲି କରୁଛି ଫେସ୍କୁ, ବଟ୍ ନର୍ମାଲ୍ ଡ୍ରାଏ ସ୍କିନ୍ ପାଇଁ ପରଫେକ୍ଟ ଅଛି ଆଉ ବହୁତ ଭଲ। ମାନେ ୟାର ଯେଉଁ କନସିଷ୍ଟେନ୍ସି ଦେଖାଉଛି ଏଇଟା ନା, ଏଇଟା ନାଇଟ୍ କ୍ରିମ୍ଟା, ଡବାଟା ମୋର ହାତରୁ ପଡ଼ିକି ଭାଙ୍ଗି ଯାଇଛି ଆକ୍ଚୁଆଲି। ଏ ଯେଉଁ ନାଇଟ୍ କ୍ରିମ୍ ଦେଖୁଛନ୍ତି, ୟାର କନସିଷ୍ଟେନ୍ସି ବହୁତ ମାନେ ଭଲ, ଲଗଉ ଲଗଉ ଫେସ୍ରେ ପୁରା ମେଲ୍ଟ ହେଇଯାଉଛି ଆଉ ଲାଗିବନି। ଗୋଟେ ଗୋଟେ କ୍ରିମ୍ ପୁରା ହେଭି ଲାଗେ ଫେସ୍ରେ ଲଗେଇଲା ପରେ, ପୁରା ଲାଇଟ୍ ୱେଟ୍, ଲଗେଇଦେବେ ସାଙ୍ଗେ ସାଙ୍ଗେ ଇଏ କରିଦେବେ ଆଉ ମଇଶ୍ଚରାଇଜ୍ ଭଲସେ ପୁରା କରିବ ଆଉ ବିଲକୁଲ ଡ୍ରାଏ ହେବାକୁ ଦେବନି। ମୋତେ ଆର ବାସ୍ନା ବି ବହୁତ ଭଲ, ବହୁତ ଭଲ ରେଞ୍ଜରେ ବି ମୁଁ କିଣିଥିଲି ୟାକୁ ଅଫର୍ରେ। ଆପଣ ବି ଅଫର୍ ଟାଇମ୍ ଦେଖିକି କିଣି ଦେଇପାରିବେ। ୟାର ପ୍ରାଇସ୍ 325, ବଟ୍ ମୁଁ ବୋଧେ 100 ସମଥିଙ୍ଗ ୟା 200 ସମଥିଙ୍ଗରେ ମୁଁ କିଣିଥିଲି, buy two get two, buy three get three ଏମିତିରେ। ଏଇଟା ବି ସାଫ୍ରନ୍ ଡେ କ୍ରିମ୍ଟା ବି ସେମିତି ହିଁ ପ୍ରାଇସ୍ ଅଛି, 325। ଆଉ ୟାର କନସିଷ୍ଟେନ୍ସି ବି ବହୁତ ଭଲ। ଦେଖନ୍ତୁ, ଦୁଇଟା ଯାକ ପ୍ରାଇସ୍ ସେମ୍ ହିଁ କନସିଷ୍ଟେନ୍ସି, ଦୁଇଟା ଯାକର ଫ୍ରାଗ୍ରାନ୍ସ ବି ବହୁତ ଲାଇଟ୍ ଅଛି, ବହୁତ ଭଲ ଅଛି। ଆଉ ୟାକୁ ମୁଁ କଣ୍ଟିନ୍ୟୁ କରୁଛି, ବହୁତ ଦିନ ସରିଗଲା ଯାଏଁ ୟୁଜ୍ କରିବି, ତାପରେ ପୁଣି କିଛି ଗୋଟେ ଚେଞ୍ଜ କରିବି, କାହିଁକିନା ମୁଁ କଣ୍ଟିନ୍ୟୁ ବହୁତ ଦିନ ଗୋଟେ କ୍ରିମ୍ ୟୁଜ୍ କରେନି। ତ ଯେଉଁମାନେ ପଚାରୁଥିଲେ best night cream, day cream ନର୍ମାଲରୁ dry skin ପାଇଁ, ଏଇ ଦୁଇଟା ବେଷ୍ଟ ମୁଁ କହିବି। ନିଶ୍ଚୟ କିଣନ୍ତୁ, ଲଗାନ୍ତୁ ଆଉ ଏକ୍ସପିରିଏନ୍ସ ଆସିକି କମେଣ୍ଟ ସେକ୍ସନରେ ସେୟାର କରନ୍ତୁ।
ତ ଆଜିର ମଣ୍ଡେ ଭ୍ଲଗ୍ଟାକୁ ଏଇଠି ଏଣ୍ଡ କରିବା, ଆଉ କିଛି ନାହିଁ ସେୟାର କରିବାକୁ। ରାତିରେ ତ କହିଲି ଆପଣମାନଙ୍କୁ, ମିଲ୍କ ସହିତ ଚିଆ ସିଡ୍ ପକାଇକି, ପ୍ରୋଟିନ୍ ସେକ୍ ପକାଇକି ପିଇଦେବି, ଶୋଇପଡ଼ିବି। ଏବେ ଯାଉଛି, ହଜବେଣ୍ଡଙ୍କର ଅଲରେଡ଼ି ଅଛି। ତ ପୁଣି ଦେଖିବା, ଟ୍ରାଏ କରିବା କାଲି ଭ୍ଲଗ୍ ବନେଇବା ପାଇଁ। ଯଦି କାଲି ବନାଏ ତାହେଲେ କାଲି ଦେଖାହେବ, ଯଦି କାଲି ନ ବନାଏ ପୁଣି ଆଉ ଯେଉଁଦିନ ବନେଇବି ସେଦିନ ଦେଖାଯିବ। ବଟ୍ ଆଜିର ଭ୍ଲଗ୍କୁ ଲାଇକ୍ କରିବାକୁ ଭୁଲିବେନି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ ସିଲେକ୍ଟ କରିଦେବେ ଆଉ ଫ୍ରେଣ୍ଡସ୍ ଫ୍ୟାମିଲି ସହିତ ସେୟାର କରିବେ ଯେଉଁମାନେ ଭ୍ଲଗ୍ ଦେଖିବାକୁ ପସନ୍ଦ କରୁଛନ୍ତି। ମୁଁ ଭ୍ଲଗ୍ ଭିତରେ ବି ବହୁତ କିଛି ୟୁଜଫୁଲ୍ ଜିନିଷ ସେୟାର କରେ, ତ ଭ୍ଲଗ୍କୁ ବିଲକୁଲ ସ୍କିପ୍ କରନ୍ତୁନି, ପୁରା ଦେଖନ୍ତୁ। ଏଠି ମୁଁ ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ, ଗୁଡ୍ ନାଇଟ୍।